ଏତେ କରି ସାରିଲା ମୁଇଁ ହଁ କରିଦେଲି, ମୋ ପେଟ ନଳ ଜଳିଲା।
ମହୁଲ କୁଟେଇକି ଆଇଲାବେଳକୁ ଦେଖୁଛ କରିବା କଥା।
ତୁଇ ବହୁଳ ଖାଲି ଗୋଟେ କଥା।
ଆମ ମହୁଲ କୁଟେଇକିରି ଘରେ ବାସି ଘର ସାରିକିରି ଛୁଆ ପିଲା ବୁଝିକିରି ସବୁ ଯାକ ଆଇଲାବେଳକୁ କଣ ହେଇଛି?
ଛୁଆ ପିଲା କିଏ ହଉଛି?
ତମେ ଖାଲି ଅଳିଆ ରହିଲ, ଇଆଡ଼େ ଖାଲି କାମ କର। ଯିଏ ଯୋଉଟା କହିଲା କାମ ଟିକେ କରିଦେଲେ ସରା ତମ କାମ।
ଆକୁ କାହିଁ ଆଣିଲୁ?
ତାକୁ ଆଇଲା ଆଉ ମୋ ସାଙ୍ଗରେ କଲା, ମୁଁ ଯିବି ତୋ ସାଙ୍ଗରେ।
ଏ ମାଇଚିଆ ଖାସିକି କହିଲି ଘରେ ଛାଡ଼ିକି ଆଣିବୁ, ଛୁଆକୁ ଖେଳ ଜାଗା ତୁ କାଇଁ ତାକୁ ଧରିକି ଆଣିଲୁ?
ତାକୁ କହିଦେଇକି ଘରକୁ ଆଇଛି।
ସେ ପଳେଇଲା, ତୋ ସାଙ୍ଗରେ ପଳେଇଲା। ମୁଁ ତାକୁ ତୋତେ ଖାଲି
କେତେବେଳେ ଆଇବ? କେତେବେଳେ ଆଇବ ପୁଅ? କେତେବେଳେ ଆଇବେ? 9:30 ମିଶିବେ।
ଦିଟା ହେଲା, ଦିଟା ହେଲା, ପେଟ ସରିଲା ନା ଦିଟା ହେଲା। ଆରେ କଥା କହିଲୁ
ମୁଲିଆ ଆଇ ସରିଲା ପରେ ମୁଲିଆକୁ ପଚାରିବ କେତେବେଳେ।
କଥା କହିଲୁ ହେଲିଆ ସନ୍ତାନ ଝିଅ ତ ବାପ କଣ୍ଡରା କାଳି କୋତରି ଚୁଟେଇ ତୋରା କେତେ ଡାକିଲା ମୁଇଁ। କହ କେନେ ଯାଇଥିଲୁ ତୁହି କାଳି?
ଠିଆ ଖୁଟିଆ ଲିଆଜ ଖିଡ଼ିକି ପକାଇ ଶୋଇଥିଲି ଆଜ।
କହିବେ।
ଆଉ କିଏ କହିବି କାମ ଧନ୍ଦା ସାରିଲି।
ଆରେ ଖଟ ଉପରେ ଶୋଇଛୁ, ଖିଡ଼ିକି ପକେଇ ଦେଇଛୁ।
କ୍ଷୀର ସଙ୍ଗେ ମିଶାଇ ଖାର ଖାଇବାକୁ ନ ଦେଇ ଚାଲ ଭାଙ୍ଗିଦେବି
ଆଲୋ କଦଳୀ ଘରକୁ କୋଇଠା ଦେଇନ, ଆଲୋ ଗଳେ ଚେଇଣ କୋଦାଳ, ସାଇ କୋଳେ ରସି ଯାଇ ନେବି ଖସରାଇ, ପିଠା ଗଇଠା ଦେଇ ନ ଗାଲୁ କରୁଛୁ କେତେ, ସାଇ ମରିଯିବୁ ମାର ଖାତେ ଗାଲୁ।
ଘାଉଆ ଘୋଷରା ଘାସି, ଘାଉଆ ଘୋଷରା ଘାସି ସଭାରେ ଆସି ତୋର ମହତ ଦାଣ୍ଡେ ପ୍ରକାଶି ରାଜା କରୁ ବାହାର।
ଏଇ, କଣ କହିଲୁ? ଆଲୋ ଆସିଆ ଘଷା ଖାଇ ଉଡ଼ିଲେଣି ରବି ପଶ୍ଚିମେ ଯାଇ। ଆଲୋ ଆସିଆ ଘଷା ଖାଇ ଉଡ଼ିଲେଣି ରବି ପଶ୍ଚିମେ ଯାଇ। 99 ପୁତ୍ର ତୁଲ କଲେ ଜନ୍ମ, ଆଉ ନ ଚାହିଁବୁ ତୋ ବଦନ ଉଆସି
କେତେ ମାରୁଣି ତୋର ମା ସେ ମାର ଛୁଆର ନସରେ ଯାହା, କେତେ ମାରୁଣି ତୋର ମା ସେ ମାର ଛୁଆର ନସରେ ଯାହା।
ଟେକି ହେଇଯାଉଛ।
ତୁ ବେହିଆ ଚାକି ରସରେ ତୋର ଚର୍ମ ବିକେ ଭଉଣୀ ତୋର ଚାକି।
ଛନକି ଟୋକି ଛିନା ବାଳିଆ ତୋ ବାପ ଶୁଣିକି। ଛନକି ଟୋକି ଛିନା ବାଳିଆ ବାପ ଶୁଣିକି। ଛୋଟ করে ମାରିଦେଲୁ ଆଖି ରାଜା ବେଙ୍ଗଟା ହୁକି। ଲୋକ ଦେଖି ପଡ଼ିଲେ ଚମକି ରାଜା ବେଙ୍ଗଟା ହୁକି।
ଆରେ ଜାତିଆ ବେଧୁଆ ଜବାବ କରିଲେ ତୋ ବାପ ମା। ଆରେ।
ପରେ କରୁଛୁ ମତେ ଟେକ 4 ଏକର। ଚାଳ ଘର କରିବା ବିହାର ଚାଲ।
ଆଉ କଳିଆ
କଣ ଟାଇମ ହେଇଗଲାଣି। ଏ ନାତୁଣୀ ଥିଲା କି ନାଇଁ ଘରେ?
ଥିଲା।
ନାତୁଣୀ ବୋଉ ଘରେ ଥିଲା?
ହଁ।
ନାତି ଅରେ ଶଳା।
ଏ I, A I.
ହଁ, କି ହେଲା କହୁନ?
ଏ I.
ହଁ।
ଏ ତୋ ସାଙ୍ଗରେ ତୋର ଆଇଛି ମ।
ହଁ, କି ହେଲା?
ନା ଝିଅ ପିଲାଟା ନା ପୁଅ ପିଲାଟା?
ନା, ମାଇକିଆଟା।
ହେଁ?
ମାଇକିଆଟା।
ଏଇ, ଏ I.
ସକା। ହଁ।
ମତେ ଠିକ କରିଦଉନୁ, ମୁଁ ବାହାରିବି।
ଏଟା ବାଟ ଘାଟ ନାହିଁ କିଛି, ବାଟ ଘାଟ କିଛି ନାହିଁ।
ଏ ବାଟ ଘାଟ ନଥିଲେ କି ହେଲା, ମୋ ବାଟ ଭାଙ୍ଗି ଯିବି।
କୋଉଠି?
ହଁ?
ବାଟ କାଇଁ?
ଏଇ ଗାଁରେ ରାସ୍ତା ନଥିଲା ତ ହାଣିକି ଥମେଇ ଦେଲି ଆଉ। ଏ ଶୁଣ ମ।
ହଁ, କହ।
ଏ I.
ହଁ।
ଆମେ ତ ଦୁହେଁ କକାରେ ଅଛନ୍ତି।
ଟିକେ ଛାଡ଼ିକି କଥା ହେଲା, ଅଛନ୍ତି ତ ଆଇ।
ମତେ ଗରମ ଲାଗୁଛି ବାହାରେ।
ଅରେ ମାଇକିନା ତାରେ କଣ ନଟର ଫଟର ହଉଛି?
ଏ ଆମେ କଥା ହଉଛୁ।
ଆଇ ନାତି କଥା ହଉଛି।
କଥା ହଉଛ?
ଆଉ
କେ ପାଖରେ ପୁରେଇକି ରହିଲା ପୁଣି।
ଏ I.
ହଁ।
ଛାଡ଼ ମ ତା କଥା।
ହଁ, କିଏ କହୁନୁ? ସମ୍ଭାଳି ପାରୁନି।
ସେ ଆଉ ସମ୍ଭାଳି ପାରୁନି। ଏଟା ମତେ ଠିକ କରିଦେ।
ତୁଇ ପାରୁନୁ ବେଟା।
ହଁ?
ତୁଇ ପାରୁନୁ, ଛାଡ଼ିଦେଲି।
ଏ ଅଜା।
କଣ?
ଆସ, ମତେ ଠିକ କରିଦେ।
ଠିକ କରିଦେ। ଯା, ଯା, ଏଇ, କୁଆଡ଼େ ଗଲା ମୋ ନାତି?
ଏ ଅଜା, ଅଜା, ଏ ଅଜା, ତୋ ବୟସ କେତେ?
ମୋ ବୟସ?
ହଁ।
ତୁଇ ଜାଣିନୁ?
କେତେ ତଥାପି?
3 20 5।
3 20 5। ଏ I.
ହଁ।
ଏ ତୋ ବୟସ କେତେ?
ଆହୁରି 10 ବର୍ଷ ଅଧିକା।
ଆଉ 10 ବର୍ଷ ଅଧିକା। ମାନେ 3 20 5 ହେଲେ 65, 10 75।
ହଁ।
ଏ ତୁଇ ମୋ ଅଜାରୁ ଆହୁରି 10 ବର୍ଷରେ ବଡ।
ପାଇକି ଧରିଗଲେ ଆଉ।
ହେଇଥିବ ନା, ଏ ତୁ ଭାଙ୍ଗିଛି ବୋଲି ତୋତେ କମ ବୟସ ହେଲାନି କି ହେଲେ?
ଏଇ,
ଏ I, ଏଇ ବୟସରେ ତମେ ଦୁହେଁ ଯାକ ସମ୍ଭାଳି ପାରୁନ। ଖାଲି ଧିକ୍ତା ଧିନ୍ତା। ହଁ, ଏଟା ଶଳା ଛାଡ଼ ମ, ନହେଲା ନାହିଁ ପଛେ ମୋ ପେଟରେ ମତେ ଆଉ କିଛି ଆନା ଖାଲି।
କିରେ ଶଳା, ତୋ ମାଇକିନା ଅଛି ନାଇଁ ଘରେ?
କିଏ ଶଳା? ଏ ମାଇ ଗୁଳିଲା ସିଏ ମୁଁ ନାଗିବି। ଶଳା, ମୋର ଘରେ ଯୋଉ ମାଇକିନା ଅଛି, ତମେ ଦେଖିଲେ ବି ଠିଆ ପକେଇବ।
ଇଟାଲା, ଇଟାଲା।
ଫତଲ ଫତଲ।
ଡାକେ, ଡାକେ ଶଳା।
ହଁ, ମୁଁ ଡାକିବି ମୋ ମାଇକିନାକୁ। ଆସ ହରିଆଣି ତୁହି ଲୋ, ଆସ ହରିଆଣି ତୁହି। ଆସ ହରିଆଣି ତୁହି ଲୋ, ଆସ ହରିଆଣି ତୁହି। ଡାକି ଡାକି ମୁଇଁ ଗଲିଣି ଥକି, ହରିଆଣି ଲୋ, ହରିଆଣି ଲୋ। କେଣେ ଘଇତା ଖୋଜୁଛୁ ତୁହି, ହରିଆଣି ଲୋ।
ଡାକିଲୁ କେ?
ଏ ଡାକୁଛି।
ଡାକୁଲୁ।
ଏ ସାଇ ମାଇକିନା ତ କୁଆଡ଼େ ସାଇ ହେ ସାଇ କହିଥିବ ଆଉ।
କିଏ ଡାକୁଛ କି ପାଇଁ ଗୋ, କିଏ ଡାକୁଛ କି ପାଇଁ? ପ୍ରାଣନାଥ ମୋର ଘରେ ତ ନାହିଁ, ଡାକ କି ପାଇଁ, ଡାକ କି ପାଇଁ? ସେ ତ ଚାଷ କାମେ ଯାଇଛଇ, ଡାକ କି ପାଇଁ?
ଆଲୋ
କରେ ଦଇନି, କରେ ଦଇନି। ମୂଢ଼ ଲକ୍ଷ୍ମଣ କରେ ଦଇନି।
ଅବେ, ତାକୁ ନାଚ କିଏ ଶିଖେଇଲା? ହଁ, ତୋର ମୁଇଁ ଆଡ଼େ ଚାଷୀରେ ଉଠାନି ହେ ସାରି ମାଇକିନା ହେ ଆଡ଼େ ଧିକ୍ତା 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 ଧିକ୍ତା। ଏଇ! ଅବେ ଅବେ ଅବେ, ତୋତେ ଏତେ ନାଚ କିଏ ଶିଖେଇଲା? ହଁ?
ଛୁଆରୁ ତ।
ହଁ, ଛୁଆରୁ, ଇଏ ଛୁଆରୁ ଶିଖିନି। ହଁ।
କିମ୍ବା ଡାକ ପ୍ରାଣ ଧନ, ଆତ୍ମା ଶାନ୍ତି କରି କର ଭୋଜନ, କର ଭୋଜନ ଗୋ, ମତେ ନ ଭୁଲିବ ମୋର ରାମ ଟୁନା ବାପା।
ଭୁଲିବିନି।
ମେଥି ମୁଗ ଡାଲି ଭଜା, ଆଳୁ ବାଇଗଣ କଦଳୀ ଭଜା, କଦଳୀ ଭଜା ଗୋ, ତୁମ ପାଟିକି ଲାଗିବ ମଜା ଟୁନା ବାପା। ଯଜାତି ଧାନ ଚାଉଳ କରି ଆଣିଅଛି ସଜ ପଖାଳ, ସଜ ପଖାଳ ଗୋ, ରୋହି ମାଛର ଅଳପ ଜୋର ଟୁନା ବାପା।
ଏଇ ଟୁନାମା।
ହଁ।
ଏ ଟୁନାମା।
କିରା ହେଲା?
ଏ ଟୁନାମା।
ହଁ।
ଏ ଆଡ଼କୁ ଆ। ହଲୋ, ଏତେ ବେଳା ଯାକେ କୁଆଡ଼େ କଣ କରୁଥିଲୁ?
ଏ ସକାଳୁ ମହୁଲ ଗୋଟେଇକିରି ଛୁଆ ପିଲା ଧନ୍ଦା ସାରିକିରି ଖତ ସାରିକି ଆଇଲା ତ ଟାଇମ ହଉଛି ଆଉ।
ରିଲ୍ସ।
ହଁ।
ରିଲ୍ସ କରୁଥିଲେ।
ଏ ଛୁଆ ପିଲା ଧନ୍ଦା କରୁଛୁ। ହଲୋ, ଏଇଟା ଆମର କେତେ ଛୁଆ ଯେ ତୁ ଖାଲି ଛୁଆ ପିଲା ଧନ୍ଦା କରୁଛୁ?
ଜାଉଳି ଛୁଆ ଚାରିଟା କେତେ।
ଜାଣି ଛୁଆ ଚାରିଟା। ଏ ଚାରିଟା ଯେ ତୁ କି ଆମ ନାନୀ ଘରେ ଦୂରେ ଦେଇକି ଆଇଲୁନି?
ତୋ ନାନୀ ତ ତା ଛୁଆ ଗୋଟେଇ ପାରୁନି।
ହଁ।
ମୋ ଛୁଆ ପେଉଛି।
ଏ ନହେଲେ ଦିଟା ହେଲା ଏ ଧରିଥିଲେ ସିଏ ତାଙ୍କର ଖାଇ ପେଇକି ରଖିନଥିଲା। ଖାଲି ମାଇକିନା ପିଲା ଛୁଆ ପିଲା ଖାଲି ମୁଁ ଧରୁଛି। ଏଇ।
ହଁ।
ଛୁଆ ପିଲା କହୁଥା ଖାଏ। ଏ ହେଲେ କେତେ ଟାଇମ ହେଲା ନା?
3:30 ହେଇଛି କେତେ।
3:30।
ହଁ।
ହলো, ଏଇଟା ତୁ ସକାଳେ ଖିଆ ଦେଇଯିବି ବେଳା ଖିଆ?
କି ବେଳା ଖିଆ, ସକାଳ ଖିଆ ତ।
ଏଁ? ଆବେ, ସକାଳେ ଖିଆ 3:30। ଏ ଟୁନାମା।
ହଁ।
ହଲୋ, ବେଳା ଖିଆ କେତେବେଳକୁ ଆଣିବୁ?
ରାତି 9।
ଏଁ?
PM, 9 PM।
ଇଏ ରାତି 9ରେ ଆଣିବ ବେଳା ଖିଆ। ହଁ, ଠିକ କହିଲୁ, ଠିକ କହିଲୁ। ଏ ଟୁନାମା, ହଲୋ, ରାତି ଖିଆ କେତେବେଳେ ଖାଇବା?
ରାତି ଖିଆ କି?
ହଁ।
ଗୋଟେ।
କଣ?
AM।
ଏ ଏ ସବୁ କି ମତେ କିରା ଏ।
ହଁ। ହଁ।
ଶଳା, ରାତି ଗୋଟା କିରା ଆଣିବ ରାତି ଖିଆ। ହଁ, ଏ ବେଳା ଖିଆ ରାତି 9ରେ, ସକାଳେ ଖିଆ କଣ କହିଲା 3:30ରେ। ଏ ଟୁନାମା, ଓ ଠିକ କହିଲୁ। ଏ ରାତି ଖିଆ ସିନା ଗୋଟା କେରେ ଖାଇବା। ହଲୋ ଟୁନାମା, ଶୋଇବା କେତେବେଳେ?
ଶୋଇବା।
ହଁ, ଏ ଶଳା, ଦିନ ଯାକ ଖଟିଲି ଖଟିଲି, ମୁଁ ପରେ ତରକାରୀ ମୁଠେ ଖାଇବି ବେଲା ଶୋଇବି କହିଲାକୁ ବେଳା ରାତି ଗୋଟା କେରେ ତୋତେ ଦେବି ଖିଆଇବାକୁ। ଏ, ଶୋଇବା ବାହାରେ ବାହାରେ ମୋ ଘରୁ। ତୋ ବେଳା ମାଇକିନା ମୋର ଦରକାର।
ଏ ମଉସା, ଏ ମଉସା, ଦେଖୁନ।
ଆରେ ଶଳା ମାଇକିନା ଭାରି ଖତ କରୁଛି ଆଉ।
ଶୁଣ ଗୋ ମଉସା, ଖାଇ ମଦ ନିଶା ମୋ ସଙ୍ଗେ ଲାଗିଲା କଳି। ଆଉ ଭଲ କହିବାକୁ ଗାଳି ଦେଲା ମତେ, ଆଉ କହିଲା ପଳା ଯା ଶାଳୀ ଘରୁ,
ବଟିକାର ହେଇଗରା ବଟିକାର ତ ବାଟରେ ଅଛି।
ଆଉ ଛୁଆ ପିଲା ମୋର ଗୋଟି ଚାରି ପାଞ୍ଚ ହେଉଥାନ୍ତି କଲବଲ। ଛୁଆ ପିଲା ମୋର ଗୋଟି ଚାରି ପାଞ୍ଚ ହେଉଥାନ୍ତି କଲବଲ। ଆଉ ଦିନ ସାରା ବୁଲି ମଦ ପିଉଥାଏ, ନ ବୁଝେ ଘର ଖବର, ଘରେ ନଥାଏ ଲୁଣ। କି କହିବି?
ଏ ମାଇକ୍ରୋଫୋନ ନଉନୁ କେତେ?
ଆବେ କଣ କହିଲା? ଲୁଣ ନାହିଁ ଘରେ? ଆବେ ବସ୍ତା ବସ୍ତା ଲୁଣ ଢାଳି ଦେଇଛି ଘରେ, ଖାଲି ମାଇକିନା କହୁଛି ତାହା ଚୁଲୁମୁଣ୍ଡକୁ ଲୁଣ ନାହିଁ। ଶଳା ଇଜ୍ଜତ ମୋର ବର୍ବାଦ କଲା ଆଉ।
ମଦ ତ ଖାଇଲା, ଗଞ୍ଜାଇ ଖାଇଲା, ଅଫିମକୁ କରେ ମନ। ଆଉ ଦିନ ସାରା ବୁଲି ମଦ ପିଉଥାଏ, ନ ବୁଝେ ଘର ଜଞ୍ଜାଳ, ଘରେ ନଥାଏ ଲୁଣ। କି କହିବି ମୋ ହଜବେଣ୍ଡ ଗୁଣ, ଘରେ ନଥାଏ ଲୁଣ।
ଆଲୋ ମଦ ମୁଁ ଖାଇଲି, ଗଞ୍ଜେଇ ଖାଇଲି, ମୋ ବାପର ଧନ ଥିଲା। ଆଲୋ ମଦ ମୁଁ ଖାଇଲି, ଗଞ୍ଜେଇ ଖାଇଲି, ମୋ ବାପର ଧନ ଥିଲା। ଆଉ ମଦ ଖାଇ ଏଥର ଅଫିମ ଖାଇବି, ମୋ ବାପାର ଧନ ଥିଲା କେତେ କହୁଛୁ ଶାଳୀ। ଘର କଥା ଆଣି ଦାଣ୍ଡେ କଳି କେତେ କହୁଛୁ।
ମଦ ତୁ ଖାଇଲୁ, ଗଞ୍ଜାଇ ଖାଇଲୁ, ତୋ ବାପାର ଥିଲା ଧନ। ଆଉ ଛୁଆ ପିଲା ତୋର, ମଦ ତୁ ଖାଇଲୁ, ଗଞ୍ଜାଇ ଖାଇଲୁ, ତୋ ବାପାର ଥିଲା ଧନ। ଛୁଆ ପିଲା ତୋର ଗୋଟି ଚାରି ପାଞ୍ଚ, ତାଙ୍କ ଧନ୍ଦା ବୁଝ ଭଲା, ଘରେ ରହିବି ନାହିଁ। ଆଜ ନିଲାମ କରୁଛି ମୁହିଁ, ଘରେ ରହିବି।
ଆଲୋ ଯିବୁ ବାପ ଘର ନାହିଁ ମୋ ଖାତର, ଛୁଆ ପିଲା ନିଅ ତୋର। ଆଲୋ ଯିବୁ ବାପ ଘର ନାହିଁ ମୋ ଖାତର, ଛୁଆ ପିଲା ନିଅ ତୋର। ଆଉ ଯେବେ ସାରି ଯିବୁ ଆଉ ନ ଆସିବୁ, ଗୁଟେ ହେବି ମୁହିଁ ବାହାଘର ହେବି ମୁଁ ଅପରେସନ। ତୁମେ ସୁଖରେ କାଟିବୁ ଦିନ, ହେବି ମୁଁ ଅପରେସନ।
ରେଅଣ ପୁରୁଷା ମୋର ଘର କହୁନି ସବୁ ଫୁଲେଇ। ଆଉ ରେଅଣ ପୁରୁଷା ମୋର ଘର କଥା କହୁନି ସବୁ ଫୁଲେଇ। ଆଉ ଚୁଣ୍ଡି ଘରେ ଦିନେ ଶାଗ ଖାଉଥିଲୁ, ଜାତି ଗୋତ୍ର ତୋର ନାହିଁ ନେଲୁ ଜାତି ମୋର, ଜାତି ଗୋତ୍ର ବୁରାଇଲୁ ମୋର ନେଲୁ ଜାତି।
ଆଲୋ ଶାଳୀ କାଳି କହୁ ବଳି ବଳି ଟେଙ୍ଗେଇଲା ହୁକ ଘୋଡ଼ିଏ, ଆଉ ବାଜିବ ଚପଲ ଭାଙ୍ଗି ଯିବ ଗେଲ, ଆଣ୍ଠୁ ଗଣ୍ଠି ଯିବ ସାରି ସାରି କୁରକୁଟି ମୁଣ୍ଡି। କେତେ କହୁଛୁ ହଲେଇ ଗାଣ୍ଡି ଶାଳୀ କୁରକୁଟି ମୁଣ୍ଡି।
ଲୋ ଝିଅ।
ହଁ ଗୋ ମଉସା।
ଡାଉରି ଦେଇନ କି?
କି ଡାଉରି ଦେଇ? 1 ଲକ୍ଷ ଟଙ୍କା ଡାଉରି, ଗୋଟେ ରେଡିଓ, ସୂତାଠୁ ଯୋଉ ଛୁଞ୍ଚିଠୁ ସୂତା।
ଏ ପଧାନେ, ଏ ମାଇକିନା କିନା କହିଲା ଗୋଟେ ରେଡିଓ ଦେଇଛି ବୋଲି। ଏ ପଧାନେ, ଏ କଥା କହିବି। ହଁ, କହୁଛି। ଆରେ ଯୌତୁକ ବୋଲି ଯାହା ଦେଇଥିଲ, ମୁଁ ତ କିଛି ଜାଣି ନାହିଁ। ଆରେ ଯୌତୁକ ବୋଲି ଯାହା ଦେଇଥିଲ, ମୁଁ ତ କିଛି ଜାଣି ନାହିଁ। ଆଉ ବରଷକ ପରେ ତୋ ବାପ ରେଡିଓ, ଆରେ ବରଷକ ପରେ ତୋ ବାପ ରେଡିଓ ବଜେଇଲି, ବାଜିଲା ନାହିଁ, ମତେ ଦେଲ ଭୁଲାଇ। ଘରେ ରହିଥିଲୁ ବୁଢ଼ୀ ହୋଇ ମତେ।
ଆଉ ତୁମେ ଯଦି ନାଥ ମଦ ନ ପିଇବ, ତୁମ ସଙ୍ଗେ ମୁହିଁ ଯିବି। ତୁମେ ଯଦି ନାଥ ମଦ ନ ପିଇବ, ତୁମ ସଙ୍ଗେ ମୁହିଁ ଯିବି। ଆଉ କାଲି ଯାଇ ନାଥ ଡାକ୍ତରଖାନାରେ ଅପରେସନ କରାଇବା, ଦୁହେଁ ସୁଖେ ଚଳିବା। ଆଉ ଛୁଆ ପିଲାଙ୍କ ଗଢ଼ିବା, ଦୁହେଁ ସୁଖେ ଚଳିବା।
ଆଜ୍ଞା, ଆଜ୍ଞା, ଜାତିରେ ମୁଁ ଚଷା, ଖାଏ ଟିକେ ନିଶା, ଦୋଷ ନ ଧରିବ କେହି। ଆଉ ଜାତିରେ ମୁଁ ଚଷା, ଖାଏ ଟିକେ ନିଶା, ଦୋଷ ନ ଧରିବ କେହି। ଆଉ ସୁନ୍ଧିଆଣି ଦିନେ ଶାଗ ରାନ୍ଧୁଥିଲା, ଆଜ୍ଞା, ସୁନ୍ଧିଆଣି ଦିନେ ଶାଗ ରାନ୍ଧୁଥିଲା, ଟିକେ ପାଟିରେ ଦେଲି ପକାଇ, ମତେ ଲାଗିଲା ନିଶା। ମୋର ସ୍ତ୍ରୀ କଲା ଲୋକ ହସା, ମତେ ଲାଗିଲା। ଆଉ ଏ ଜନ୍ମ ନିରୋଧ ନିଶା ନିବାରଣ ସରକାର କଲା ବାରଣ। ଏ ଜନ୍ମ ନିରୋଧ ନିଶା ନିବାରଣ ସରକାର କଲା ବାରଣ। ଆଜ୍ଞା, 36 ପାଟକେ ଯେତେ ଜାତି ଛନ୍ତି, ଆଜ୍ଞା, 36 ପାଟକେ ଯେତେ ଜାତି ଛନ୍ତି, ବେଶୀ ପିଇଲେ ବ୍ରାହ୍ମଣ ମଦ, ବେଦ ନିଷେଧ କଲେ। ଦୁନିଆଟାକୁ ସେ ଭାଙ୍ଗିଲେ, ବେଦ ନିଷେଧ। ଆବେ, ଏଟା ଶଳା ଏପର୍ଯ୍ୟନ୍ତ ଯାଇନି। ହେଇ, ହଁ, ଫତର ଫତର ଛଡ଼େଇ ଦେବି। ଆମ ମାଇକିନା ଆଇଲା ନା ପୁଣି ଏଟା ଅଛି। ହଉ, ଏ ଟୁଣାମା।
ହଁ ଗୋ।
ଏ ଯାହା ତ ହେଲା ହେଲା।
ହଁ।
ଏ ଶୁଣୁ।
ହଁ।
ଆଉ କିଛି ଜାଣିନୁ ବୋଲେ କହ। ହଁ, ନହେଲେ ତ ମୂଲିଆ ଡାକିବା।
ଦଶା ଦୋଷ କ୍ଷମା କର ଗୋ, ଦଶା ଦୋଷ କ୍ଷମା କର।
ହଁ, ମୁଁ ଭାଇନା କରି ଯାଉଛି ତଳ।
ପାଦ ତଳେ ପଡ଼ି ଯୋଡୁଛି କର ପ୍ରାଣେଶ, ପ୍ରାଣେଶ।
ହଁ। ହଁ।
ସତ୍ୟ ଲେଖେ ମିଳନ ଚନ୍ଦର ପ୍ରାଣେଶ।
ଏ ଟୁଣାମା।
ହଁ, ଟୁନାପା।
ଏ ଶୁଣୁ, ଡାକିବା ମୂଲିଆକୁ। ଆଉ ପାରିବାନି। ଏ କଳି ଝଗଡ଼ାରେ କଣ ମିଳିବ କହିଲୁ?
କିଛି ନା, ଖାଲି ମୁଁ ସୁରୁଟିଏ ଗାଁରେ।
ହଁ, ଏ ଗାଁରେ ସମସ୍ତେ ହଁ, ଠିକ ଠିକ ହସୁନ୍ତି, ଆମେ କଳି ହଉଛି ବୋଲି।
ହସି। ହଁ।
ଆରେ ତୁ ମୂଲିଆକୁ ଡାକି ଦବ।
ହଉ, ମୁଁ ଡାକି ଦଉଛି ଆଉ।
ପଡୁଥିବ।
ହଁ।
ସରକେଲି ଚାଲିଥିବ।
ହଁ।
ହେଲେ ଚାଷ ଟିକେ ସାରିଦେବା ଆଉ।
ହଉ, ଠିକ ଅଛି, ତାହେଲେ କରିବା ଚାଷ ଆଉ।
ହଁ, ଆରମ୍ଭ କର।
ହଉ, ତାହେଲେ ବଜା ବଜା। ଚାଲ ଖାଇରେ ମନ କନ ଦେଇ ଶୁଣ ପଣ୍ଡିତେ। କହିବି ଦଣ୍ଡ ଫଳ ନୃତ୍ୟ ଗୀତେ। କଳି କାଳରେ ବ୍ରତ ସାର। ସ୍ୱୟଂ ମହାଦେବ କଲେ ପ୍ରଚାର। ଡାଲଖାଇରେ ଦେହୁଲ ଏହି ବ୍ରତ କରିବ। ହୃଦୟରେ ଶିବ ନାମ ଜପୁଥିବ। ସମ ଦୃଷ୍ଟିରେ ଚାହିଁଲେ ଜଗତ ହୋଇପାରିବ ସେ ଶିବଙ୍କ ଭକ୍ତ। ଡାଲଖାଇରେ ମୂଳ କେବଳ ଅଟଇ ବିଶ୍ୱାସ। ବିଶ୍ୱାସ ବିନେ ଫଳ ନାହିଁ ଲେଶ। ଏ ଦଣ୍ଡ ବ୍ରତରେ କଲେ ଅନୀତି। ଜନକେ ଚାଷ କରଇ ବିପତ୍ତି। ଏ ଅଜା, ଧାନ ରୋଇଦେଲୁ।
ହଁ।
ଏଇଠି ଶୁଣ।
ହଁ।
ଧାନ ରୋଇଦେଲୁ, କାର କଣ ପାଉଣା, କାର କଣ କଣ ଦରକାର?
ଏ ଶୁଣୁ।
ହଁ।
ଆଉ କଣ ଦରକାର? ଏ ଯାହାର ଯାହା ଦରକାର କୁହ।
ହଁ।
ହଁ? ଆବେ ଏ ତଳର ଚାନ୍ସେ। ହଁ, ଏ ତଳଟାକୁ ଚାଞ୍ଚି ଦବୁ ଯା।
ଏଇଠି ଶୁଣ, ଏଇଠି ଶୁଣ।
ହଁ।
ଆମର ପାଉଣା ଯାହା ଦବ ଦବ।
ହଁ।
ଆମର ଆଜି ଗୋଟେ ଆମ ପଡାରେ ଗୋଟେ ଭୁଲ ହେଇଯାଇଛି।
ହଁ। କଣ ହେଇଛି କି?
ଭୁଲ କହିଲେ କଣ କି?
ହଁ।
ଗୋଟେ ଛୋଟ ପିଲା, ଛୋଟ ପୁଅଟିଏ ଆଉ ଛୋଟ ଝିଅଟିଏ, ଦୁହେଁ ଦୁହେଁଙ୍କୁ ଶଳା ଭଲ ପାଇଯାଇଛି।
ହଁ। ହଁ। ଆଚ୍ଛା।
ହେଲେ ବର୍ତ୍ତମାନ ଝିଅ ହେଲା ରାଜି ହଉନାହାନ୍ତି।
ଶୁଣୁ ରାଜି ନାହିଁ।
ତାକୁ ରାଜି କରାହେଇଛି।
ହଁ।
ଆମେ ଏଇ ମୁହୂର୍ତ୍ତରେ ବାହାଘରଟି କରିଦେବୁ।
ତାହେଲେ ଠିକ ଅଛି, ତାକୁ ବାହାଘର କରିଦେବା ଆଉ।
ଏଇଠି ଶୁଣ।
ହଁ।
ସମସ୍ତେ ମିଳିମିଶିକି ତାକୁ ବାହାଘର କରିଦେବୁ, ନହେଲେ ଝିଅର ଜୀବନ ନଷ୍ଟ ହେଇଯିବ।
ହଁ, ଏ ବାହାଘର କରିଦେବା ଆଉ। ଏ ଆରେ ଆରେ ଯେତେଟା ପିବୁ ଦିଆଯିବ। ଏ ବାହାଘର କରିବା।
ଆସ ଆସ, ଧରିକି ଆଇବା, ଏଥରକ ବାହାଘର କରିଦବା।
ହଁ, ଏ କେହି ଉଠିବନି, କେହି ଯିବନି। ଏ ସମସ୍ତେ ଭୋଜି ଖାଇବ, ବର୍ତ୍ତମାନ ହିଁ ବାହାଘର ହବ। ହଁ, ଏ ତମେ କେହି ବି ଯିବନି। ହଁ,
ଏଇଠି ଶୁଣ, ଯାହା ଜାନି ଦଉଛୁ ଆମେ ଦେଇସାରିଛୁ। ତମେ ଶୃଙ୍ଖଳାରେ କେମିତି ହାତ ଗଣ୍ଠିଟି ପକେଇ ଦିଅ। ତମେ ଦୁଇ ନନା, ଆମେ ଦୁଇ ନନା ପୂଜା କରିବା ଆଉ। ମଙ୍ଗଳ ପୁଣ୍ଡରୀକାକ୍ଷ ମଙ୍ଗଳ ମଙ୍ଗଳ ମଧୁସୂଦନ ମଙ୍ଗଳ ଗରୁଡ଼। ପକା ଦେଖା ହାତ ଝିଅ, କାନ୍ଦିନି, ହାତ ଦେଖା, ହାତ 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 ଦେଖା।
ଓମ୍ ଶ୍ରୀରାମ ସପରମଳପତ୍ର ଶୁଣି ସୁଜ୍ଞଜନେ ଶୁଣିବା ଯଥା ଯେମନ୍ତ ପ୍ରକାରେ ବିଧି ବିଧାନ ସୁଜ୍ଞଜନ ମାନେ ସାବଧାନେ ଶୁଣ। ଆଉ ସତ୍ୟ ଯୁଗ ଯାଇ ଦ୍ୱାପର ହେଲା, ତ୍ରେତୟା ଯୁଗ ଆସି ପହଞ୍ଚିଲା। ଦାନବ ମାନେ ହୋଇଲେ ପ୍ରବଳ, ଦେବତା ମାନଙ୍କୁ ହୋଇଲେ କାଳ। ଆଉ ଦାନବଙ୍କ ଧାରି ସହି ନ ପାରି ନିରାକାର ଆଉ ଦେବତା ମାନଙ୍କୁ ମେଲାଣି ଦେଲେ। ଆଉ ଆଣି କୌଶଲ୍ୟା ଗର୍ଭଜାତ ଶ୍ରୀ ରଘୁମଣି ଅଯୋଧ୍ୟା କିଛି ଦିନ ରହିଲେ, ବିଶ୍ୱାମିତ୍ର ସଙ୍ଗେ ବନକୁ ଗଲେ। ଆଉ ତାରକାସୁରୀ ପ୍ରାଣେ ବଧିଲେ, ଶ୍ରୀରାବଣରେ ଯଜ୍ଞ ରକ୍ଷା କଲେ। ଆଉ ଅହଲ୍ୟା ମୁକତି ଶ୍ରୀରାମ କଲେ, ମିଥିଳା ମଣ୍ଡଳେ ପ୍ରବେଶ ହେଲେ। ଆଉ ଜନକ ରାଜା ଧନୁ ଶ୍ରୀରାମର ତୋ ବିଜୟ ଶ୍ରୀ ରଘୁବୀର, ଆଉ ଧନୁ ଭଗ୍ନ ତ ଶ୍ରୀରାମ କଲେ, ରତ୍ନମାଳା ନେଇ ସୀତା ବରିଲେ। ବିବାହ ହୋଇବାକୁ ଜଗମନ ଶ୍ରୀରାମ ଶୁଣି ଜନକ ତୋଷ ହୋଇଲେ, ମନ୍ତ୍ରୀକୁ ଡାକି ଆଜ୍ଞା ଦେଲେ, ସକଳ କଥା ବୁଝାଇ କହିଲେ, ବେଗ ରାଜା କଣ ବୋଇଲେ। ଆଉ ମିଥିଳାପୁରକୁ ଆଣ କଢ଼ାଇ, ତୁ ସତ୍ୟନନ୍ଦ ଆଣିଲେ ଯାଇ। ଡାଳ ଛେମୁଣ୍ଡିଆ ବିଶ୍ୱକର୍ମା କଲେ, ରତ୍ନ ବେଦୀ ନେଇ ତଳେ ସ୍ଥାପିଲେ। କୂଳ ଦୀପମାନ ତହୁଁ ଲଗାଇ, ବିବାହ କରିବାକୁ ତ ଯୋଗା କରାଇ। ଆଉ ଏ ଜନକ କୋଳେ ସୀତା ବସିଛନ୍ତି। ଏ ବିବାହ କଥା କେନେ କରିବ? ଅନ୍ତ ବନ୍ଧନ ରହିଲା ବର କନ୍ୟାସ୍ତ। ଆଉ ସରିଲା ସକଳ ବିଧି ବିଧାନ, ଯୌତୁକ ଆଣିଦେଲେ ରାଜନ। ଦାସୀ ପରିବାରୀ ବହୁତ ଦେଲେ, ସମର୍ପିବାକୁ ଜନକ କହିଲେ। ଭୋ ଦେବ ଆହେ ନୃପରାଣ, ଝିଅ ଦେଇ ଆମେ ପଶିଲୁ ଶରଣ। ଆଉ ଦୋଷ ଅପରାଧ କ୍ଷମା କରିବ, ଦୁହିତା ଗୋଟିକୁ ସମ୍ଭାଳି ନେବ। ଏମନ୍ତ କାଳିବ ବରଷ 4 ଦେଖିଲା କଥାକୁ ନ ଦେଖିଲା ପରି। ଆଉ ଢେକି ପହଣା ଯେ ଶିଳ ଖଣ୍ଡିକୁ ଲଣ୍ଡା ହାଣ୍ଡି ତଳେ ରଖିବ ତାଙ୍କୁ। ତହିଁରୁ ଯେବେ ଅଯୋଗ୍ୟ ହୋଇବ, ଛାଡ଼ିବି ବୋଲି ତୁଣ୍ଡେ ନ ବୋଲିବ। ଆରେ ବିବାହ ଧରି ଯାକୁ ଯେହୁ ଛାଡ଼ଇ, ତାର ସପ୍ତପୁତ୍ର ହିଁ ନର୍କେ ପଡ଼ଇ। ଏତେ କହି ଜନକ ତୋଷ ହୋଇଲେ, ଯାହା ଇଚ୍ଛା ତାହା କର ବୋଇଲେ। ଆଉ ସଭାରୁ ଉଠି ନୃପରାଣ ସଭାସଦକୁ କଲେ ନମସ୍କାର। ଆଉ ସୂର୍ଯ୍ୟବଂଶରେ ଭାଗ୍ୟ କରିଥିଲି, ଲକ୍ଷ୍ମୀ ସମାନରେ ବୋହୂ ପାଇଲି। ଆଉ ଝିଅକୁ ତୁମ୍ଭର ତିଆରି ଥିବ ଏମନ୍ତ। କାହାରି ସଙ୍ଗତେ ନ ହେବ, ଆଉ ଘରେ ଅଯୋଗ୍ୟତା ବାହାରେ ଭଲ, ଏ ତିନି କଥାକୁ କରିବ ତୁଲ। ଆଉ ମାସକେ ଥରେ ଶଙ୍କୁଳି ଭତ୍ତାରେ ଏତିକି ସମର୍ପଣ କରୁଛୁ ଆମେ। ଆଉ ବୋଲ ତାରେ ସମର୍ପଣ କରିବ, ରାମ ନାମ ତୁମକୁ ତରିବ, ରାମ ନାମ ପଦ ଏତିକି ଥାଉ।
କିଛି ନାହିଁ ଧନ ସମ୍ପତ୍ତି। ଧନ ଦେଲେ ବାପ ଗରିବ ହେବ, ଖାଲି ତୁଣ୍ଡେ ବାପ ପଚାରୁଥିବ। ଓ ମାମୁଁ, ବେଙ୍ଗତାଳ ଗଛ ଅଗରେ ଖରା, ସେ ଟୋକା ଖାଉଛି ମଦ କୁକୁଡ଼ା। ଯେଉଁ ହିରିକା ଅଛି, ତାକୁ ମଦ ରସ ପେଇ ହଉଛି। ଓ ମା,
4 କିଲୋ ଦେବୁ ଗୁରୁବାରରେ, ଆଜି ଗୁରୁବାର ଲକ୍ଷ୍ମୀଙ୍କ ବାର, ଚିରି ଚାରି ଯିବ ବାବୁ ପାଗର। ଅବେ କାନ ବନ୍ଦ କର ବେ। ଏଇ, ଅବେ ପାଇଲେ, ଅବେ ଛୁଆଟାକୁ ମୋର ଖାଲି କରିଦେବେ। ଏ ବନ୍ଦ କର ମ।
ତୁଳସୀ ଛାଡ଼ି ଯାଉଛି ମୋ ମା। ଦାରୁ ହୋଇବ।
ଅବେ ତୁମେ କର। ଏଇ, ଏ ଛୁଆ ମାନୁନାହାନ୍ତି।
ମୋ ମା।
ଏଇ।
ସମସ୍ତେ ଦୁଇଟି ହଁ।
ଶାଶୁଘର ନୁହେଁ ଖେଳ।
ରୁହ, ମୋ ଭଣ୍ଡକୁ ମୁଣ୍ଡିଆ ମାର। ଏ ଭଣ୍ଡ ବସିକିରି ଦେବେ। ନାଇଁ ନାଇଁ, ମାର। ହଁ, ଏ ଝିଅ, ଏଇଟା ମାରିଦେଲୁ। ଏଇଟା ମାର। ହଁ, ଆସ।